ବରଗଡ଼ ସହର ନିଶାମଣି ସ୍କୁଲ ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ ଜିଲ୍ଲାର 935 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକଙ୍କ ଝିଅ ପୁଅଙ୍କ ପାଠପଢ଼ା, ପ୍ରସୂତି ମହିଳା ବିବାହ ସହାୟତା ମୋଟ 40,45,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଶ୍ରମିକ ହେଉଛି ରାଜ୍ୟ ତଥା ଦେଶର ବିକାଶର ସାଥୀ। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଶିକ୍ଷାଠାରୁ ଆରମ୍ଭ କରି ଚିକିତ୍ସା, ଉନ୍ନତ ଉପକରଣ, ଦକ୍ଷତା ଅଭିବୃଦ୍ଧି, ଝିଅ ବାହାଘର ପାଇଁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରୁଛନ୍ତି।
କାମ କରି ଯାଉଥିଲୁ ବୋଲେ ଇରା ନବୀନ ପଟ୍ଟନାୟକ ଇରା ଗୋଟେ ଓପନିଂଟେ କରିଥିଲେ, ବୋଲେ କାର୍ଡ଼ ଫାର୍ଡ଼ ବନେଇବ ବୋଲେ ତୁମେ ସାଇକେଲ ଫାଇକେଲରେ ଆରାମସେ ଯିବ ବୋଲେ ଆମକୁ ବହୁତ ଖୁସି ଲାଗୁଛି। ଏବେ ଆମକୁ ସାଇକେଲଟେ ମିଳିଲା, ଖୁସି ଲାଗୁଛି। ଆଉ ଫେର ଆମ ଛୁଆ ପିଲା ଲାଗି, ପାଠ ପଢ଼ା ଲାଗି, ସ୍କୁଲ ଖର୍ଚ୍ଚ ଲାଗି, କିଏ କ'ଣ ହେଲେ ଅସୁବିଧା ସୁବିଧା ଲାଗି ସମସ୍ତଙ୍କୁ ଦେମି ବୋଲିକି କହିଛନ୍ତି।
ସମାରୋହରେ ନିର୍ମାଣ ଶ୍ରମିକମାନଙ୍କୁ, ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ସରକାର କରିଥିବା ବିଭିନ୍ନ ପ୍ରକାର ସାଇକେଲ ପ୍ରଦାନ ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଅଛି। ଏଥିରେ ପ୍ରାୟ ଶିକ୍ଷା ସହାୟତା ବାବଦ 31 ଜଣ ହିତାଧିକାରୀକୁ 1,66,000, 65,000, ଆଉ ମ୍ୟାରେଜ୍ ଆସିଷ୍ଟାଣ୍ଟ ବିବାହ ସହାୟତା ନିମନ୍ତେ 12 ଜଣ ଶ୍ରମିକ, ପଞ୍ଜୀକୃତ ଶ୍ରମିକଙ୍କୁ 3,000 ଟଙ୍କା, 3 ଲକ୍ଷ ଟଙ୍କା ଏବଂ ମ୍ୟାଟର୍ନିଟି ପିଲା ଜନ୍ମ କରିଥିବା ପାଇଁ ଜଣେ ମହିଳା ଶ୍ରମିକାକୁ 10,000 ଟଙ୍କା ଏବଂ 891 ଜଣ ସାଇକେଲ ପାଇବା ପାଇଁ 35,64,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଦିଆହେଲା।
ତରଫରୁ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତରଫରୁ ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ ପୌର ପରିଷଦ ଅନ୍ତର୍ଗତ ଏବଂ ବରଗଡ଼ ବ୍ଲକ ଅନ୍ତର୍ଗତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ପାଖାପାଖି 1000 ଲୋକଙ୍କୁ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଏବଂ କ୍ୟାସ୍ ଚେକ୍ ଆକାରରେ ପ୍ରଦାନ କରାଯାଉଛି। ଯେନ୍ମାନେ ତାଙ୍କର ଝିଅ ବାହାଘର କରିଥିଲେ ସେମାନଙ୍କୁ, ଯେନ୍ମାନେ ଭଲ ପାଠ ପଢ଼ୁଛନ୍ 6 କ୍ଲାସ୍ନୁ ନେଇକରି ITIନୁ ନେଇକରି ଇଞ୍ଜିନିୟରିଂ ତକ୍ ସେମାନଙ୍କୁ ଏବଂ ଯେନ୍ମାନେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ଚେକ୍ ଆକାରରେ ସହାୟତା ପ୍ରଦାନ କରାଯାଇଛି ଏବଂ ବହୁଟେ ହିତାଧିକାରୀଙ୍କୁ, ଶ୍ରମିକ ହିତାଧିକାରୀଙ୍କୁ ସାଇକେଲ ବଣ୍ଟନ କରାଯାଉଛି ଆଜି ଜାଗାରେ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏ ଅବସରରେ ବହୁତ କୃତଜ୍ଞତା ଜ୍ଞାପନ କରିମି। ଆମର ଅଞ୍ଚଳର ଯୁବ ଲଢ଼ୁଆ ମନ୍ତ୍ରୀ ଶ୍ରମ ବିଭାଗର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ବି ଧନ୍ୟବାଦ ଅର୍ପଣ କରିମି ଯେ ଆମର ଅଞ୍ଚଳର ଶ୍ରମିକମାନଙ୍କର ସୁବିଧା ଲାଗି ବଢ଼ିଆ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆପଣ ସମସ୍ତେ ଜାଣିଛନ୍ ଯେ ଓଡ଼ିଶା ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ ଭାରତବର୍ଷରେ, ଯେନୁକି ନିର୍ମାଣ ଶ୍ରମିକମାନଙ୍କ ଲାଗି ଏତ୍କି ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଛୁଆ ପାଠନୁ ନେଇକରି, ଦୁର୍ଘଟଣା ଜନିତ ମୃତ୍ୟୁନୁ ନେଇକରି, ଆକ୍ସିଡେଣ୍ଟରେ ଆହତ ହେବାରନୁ ନେଇକରି, ନିର୍ମାଣ ଶ୍ରମିକ ଘର ବନାବାରନୁ ନେଇକରି, ପେନ୍ସନ୍ନୁ ନେଇକରି ସବୁ ପ୍ରକାର ଯୋଜନାରେ ରାଜ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ ଏବଂ ଆଜି ବିଶେଷ ଭାବରେ ନିର୍ମାଣ ଶ୍ରମିକମାନେ ବହୁତ ଖୁସି ଅଛନ୍।
ଏହି ଯୋଜନା କିପରି ଭାବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ନିର୍ମାଣ ଶ୍ରମିକଙ୍କୁ ସଚେତନତା କରିବା ସହ ସେମାନଙ୍କୁ ସରକାରୀ ସୁବିଧା ଓ ସହାୟତା ପହଞ୍ଚାଇବା ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହର ମୂଳ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସହାୟତା ପ୍ରଦାନ କରାଯାଉଛି। ନିର୍ମାଣ ଶ୍ରମିକମାନେ ଯେନ୍ମାନେ କାମ କରୁଛନ୍, ସେମାନେ ତାଙ୍କୁ ପ୍ରାୟ 40 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସାଇକେଲନୁ ନେଇକରି, ପଇସାନୁ ନେଇକରି ସବୁ ପ୍ରକାର ସହଯୋଗ କରାଯାଇଛି। ସେମାନେ କେନ୍ତା କି ଆତ୍ମନିର୍ଭରଶୀଳ ହେଇକରି ଠିକ୍ ହିସାବରେ ତାଙ୍କର ପରିବାର ପୋଷଣ କରିବେ, ସେଥିଲାଗି ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସବୁ ପ୍ରକାର ସୁବିଧା କରିଛନ୍। ଖାଲି ଏଇଟା ନୁହେଁ ସେ ଯେ ଅନ୍ୟ ଲୋକମାନେ ଯେନ୍ତା ଖାଲି ଭାଷଣ ମାରବାରଟା, ଆମର ସରକାର, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ନିଜେ କରିକି ଦେଖାଉଛନ୍ ସବୁଦିନ, ଆଗାମୀ ଦିନରେ କରିକି ଦେଖାବେ। ଏଇଟା ସମସ୍ତେ ଜନସାଧାରଣ ଜାଣିଛନ୍ ଯେ ଆମେ ସବୁବେଳେ ଖାଲି କାମ କରୁଛୁଁ।
ଲେବର କାମ କରି ଯାଉଥିଲୁ ଆଉ ଆମକୁ ସାଇକେଲ ମିଳିଲା, ଧନ୍ୟବାଦ। ଆମକୁ ସାଇକେଲଟେ ଦେବାର କଥା। ସବୁଦିନ ଚାଲିକରି ଯିବାର ଆମର ଅସୁବିଧା ହେଉଛି। ଆଉ ଆମ ଝିଅ ପିଲା ଯାହା ପଢ଼ଉଛୁ, ଆମକୁ କିଛି ସରକାର ସାହାଯ୍ୟ କରୁଛନ୍ତି ଆଉ ଆମେ ସବୁ କିଛି ସୁବିଧା ଆମର କରୁଛନ୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।